Welcome. ଏହି ଭିଡ଼ିଓରେ ଆମେ ଗରିଷ୍ଠକ ଉପରେ ଆଧାରିତ କିଛି ଅବଜେକ୍ଟିଭ ପ୍ରଶ୍ନର ଡିସ୍କସ୍ କରିବା। ଏହି ପ୍ରଶ୍ନଗୁଡ଼ିକ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ପାଇଁ ଉପାଦେୟ ଅଟେ। ଚାଲନ୍ତୁ ଆରମ୍ଭ କରିବା। ଗରିଷ୍ଠକର କିଛି ଅବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା ପୂର୍ବରୁ ଗରିଷ୍ଠକ ଉପରେ ଆମେ କିଛି ଆଲୋଚନା କରିନେବା। ଗରିଷ୍ଠକ କ'ଣ? କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହିଁ ଗରିଷ୍ଠକ। ମାନେ ଗୋଟେ ତଥ୍ୟାବଳୀରେ ସର୍ବାଧିକ ବାର, ମାନେ ଅଧିକ ଥର ଯେଉଁ ଲବ୍ଧାଙ୍କଟା ରହୁଛି, ସେଇ ଲବ୍ଧାଙ୍କ ହିଁ ଗରିଷ୍ଠକ। ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ, ତାକୁ ଆମେ କହିବା ଗରିଷ୍ଠକ। ଅର୍ଥାତ୍ ବାରମ୍ବାରତା ଯାହାର ଅଧିକ, ସିଏ ହିଁ ଗରିଷ୍ଠକ। ବାରମ୍ବାରତା ଅଧିକ ଥିବା ଲବ୍ଧାଙ୍କ ହିଁ ଗରିଷ୍ଠକ କୁହାଯିବ। କିଛି କ୍ଷେତ୍ରରେ ଆପଣମାନେ ଦେଖିବେ, ଯଦି ସବୁ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ, ପ୍ରତ୍ୟେକ ଲବ୍ଧାଙ୍କର ବା ଲବ୍ଧାଙ୍କ ମାନଙ୍କର ଲେଖିବା, ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ଯଦି ସମାନ ହୁଏ, ତାହେଲେ ଏଇ କ୍ଷେତ୍ରରେ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି ଆମେ ଧରିନେବା ବା କହିବା, ଗରିଷ୍ଠକ ନାହିଁ ବୋଲି ଆମେ ବିଚାର କରିବା। ତେଣୁ ଯେଉଁ କ୍ଷେତ୍ରରେ ଆମର ବାରମ୍ବାରତା ସମାନ ଥିବ ତଥ୍ୟାବଳୀରେ ଲବ୍ଧାଙ୍କମାନଙ୍କର, ସେଇ କ୍ଷେତ୍ରରେ ଗରିଷ୍ଠକ ନାହିଁ ବୋଲି ଆମେ ସାଧାରଣତଃ କହିଥାଉ। ଏଇଭଳି ଭାବରେ ଆମେ ଗରିଷ୍ଠକର ଏସବୁ ବେସିକ୍ ଉପରେ ଆମେ ଡିସ୍କସ୍ କଲେ। ଗରିଷ୍ଠକକୁ ଇଂରାଜୀରେ ମୋଡ୍ କହନ୍ତି, ଇଂରାଜୀରେ ମୋଡ୍ କହନ୍ତି। ବର୍ତ୍ତମାନ ଚାଲନ୍ତୁ କିଛି ପ୍ରଶ୍ନ ଡିସ୍କସ୍ କରିବା। ବର୍ତ୍ତମାନ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଡିସ୍କସ୍ କରିବା। ଗୋଟେ ତଥ୍ୟାବଳୀ ଦେଇଛି 5 6 7 7 ଏମିତି 12 12 ପର୍ଯ୍ୟନ୍ତ। ଏଇ ତଥ୍ୟାବଳୀର ଗରିଷ୍ଠକ କେତେ? ଏଇ ତଥ୍ୟାବଳୀର ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା। ଏଇଗୁଡ଼ିକ ସବୁ ହେଉଛନ୍ତି ଲବ୍ଧାଙ୍କ। ତାହେଲେ ଆମେ ଏଇଠି ଲେଖିଦେବା ଲବ୍ଧାଙ୍କ, ଲବ୍ଧାଙ୍କକୁ ଏକ୍ସ ଲେଖିବା। ବାରମ୍ବାରତା ଏଫ୍ ଏମିତି ଲେଖିଲେ, ବାରମ୍ବାରତା ମାନେ କେତେ ଥର ଅଛି? 5 ଲେଖିଲେ ଲବ୍ଧାଙ୍କ 5 ଥରେ ମାତ୍ର ଅଛି। 6 ଗୋଟେ ଥର ଅଛି, ତେଣୁ ବାରମ୍ବାରତା 1 ଲେଖିଲେ। 7 ଦୁଇ ଥର ଅଛି, 7 ଦୁଇ ଥର ଲେଖିଲି। 8 ଦୁଇ ଥର ଅଛି, 8କୁ ଏଠି 8 ପାଖରେ 2 ଲେଖିଲି। 9 ଚାରି ଥର ଅଛି, 4 ଲେଖିଲି। 10 ଥରେ ଅଛି, 1 ଲେଖିଲି ତାର ବାରମ୍ବାରତା। 11 ଥରେ ଅଛି, 1 ଲେଖିଲି। 12 ଦୁଇ ଥର ଅଛି, ମୁଁ ବାରମ୍ବାରତା 2 ଲେଖିଲି। ଏଇଭଳି ଭାବରେ ଲେଖିବା। ଏଇଠି ଦେଖନ୍ତୁ, ଏଇ ବାରମ୍ବାରତାରେ କିଏ ଅଧିକ? 4 ବାରମ୍ବାରତା ଅଧିକ। ଏଇ 4ରେ ଆମର କିଏ ଲବ୍ଧାଙ୍କ ରହୁଛି? 9। ତେଣୁ ଏଇ 9 ହେଉଛି ଆମର ଗରିଷ୍ଠକ। ତଥ୍ୟାବଳୀରେ 9 ଲବ୍ଧାଙ୍କଟି ସର୍ବାଧିକ 4 ଥର ଅଛି। ବାରମ୍ବାରତା 4 ମାନେ 4 ଥର ଅଛି, ଅଧିକ ଥର ଅଛି ଏଇ 9 ଲବ୍ଧାଙ୍କଟି। ତେଣୁ ଏଇ 9 ହେଉଛି ଗରିଷ୍ଠକ। ଏଠି ଲେଖିଦେବା, ତଥ୍ୟାବଳୀରେ 9 ଲବ୍ଧାଙ୍କଟି, 9 ଏଟା 9 ଲବ୍ଧାଙ୍କଟି ସର୍ବାଧିକ 4 ଥର ଅଛି, ତେଣୁ ଏଠାରେ ଗରିଷ୍ଠକ ହେଉଛି 9। ଏଇ 9 ହେଉଛି ଗରିଷ୍ଠକ। ଏଇଭଳି ଭାବରେ ଲେଖିବା ଲବ୍ଧାଙ୍କକୁ ଆଉ ବାରମ୍ବାରତା। ବାରମ୍ବାରତା ମାନେ କେତେ ଥର ଅଛି, ତେଣୁ ଯିଏ ଅଧିକ ଥର ଅଛି ସିଏ ହିଁ ଆମର ଗରିଷ୍ଠକ। ଏଠି ଦେଖନ୍ତୁ, 9 ଅଧିକ ଥର ଅଛି, 4 ଥର ମାନେ କିଏ ଅଛି? 9 ଅଛି। ତେଣୁ ଏଇ 9 ହେଉଛି ଗରିଷ୍ଠକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। ସେ ଦେଇଛି 3 5 7 3 8 5 8 7, ଏଇ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ?
ଆମେ ଲବ୍ଧାଙ୍କ ଗୁଡ଼ିକୁ ସଜେଇ ଲେଖିଦେବା। ପ୍ରଥମେ ସଜାଇ ଲେଖିଲେ ଦେଖନ୍ତୁ କେମିତି ହେବ। 3, ତାପରେ 3 ନେବା, ଏମିତି ସଜେଇଦେବା। ତାପରେ 5 5 7 7 8 8, ଏଇଭଳି ଭାବରେ ଆମେ ସଜେଇ ଲେଖିଲେ। ବର୍ତ୍ତମାନ ଆମେ ଲବ୍ଧାଙ୍କ ଲେଖିଲେ ଏକ୍ସ, ବାରମ୍ବାରତା ଲେଖିଲେ ଏଫ୍। ଦେଖନ୍ତୁ 3 କେତେ ଥର ଅଛି? 2 ଥର ଅଛି, ତେଣୁ ବାରମ୍ବାରତା 2 ଲେଖିଲି। 5 2 ଥର ଅଛି, 7 2 ଥର ଅଛି, 8 ମଧ୍ୟ 2 ଥର ଅଛି। ବର୍ତ୍ତମାନ ଦେଖନ୍ତୁ ସମସ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ। ଇଏ 2, ଇଏ 2, ମାନେ 3 2 ଥର, 5 2 ଥର, 7 2 ଥର, 8 2 ଥର, ମାନେ ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ହେଉଛି 2, ମାନେ ସମସ୍ତଙ୍କର ସମାନ ବାରମ୍ବାରତା ଅଛି। ତେଣୁ ଆମର ତଥ୍ୟାବଳୀର ଗରିଷ୍ଠକ ନାହିଁ, ଅର୍ଥାତ୍ ତଥ୍ୟାବଳୀଟି ଗରିଷ୍ଠକ ବିହୀନ। ତଥ୍ୟାବଳୀଟି ଗରିଷ୍ଠକ ବିହୀନ ମାନେ ଗରିଷ୍ଠକ ନାହିଁ। ଆମେ ଲେଖିପାରିବା ଗରିଷ୍ଠକ ନାହିଁ, କାରଣ ଏଇ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କଙ୍କର ବାରମ୍ବାରତା ସମାନ। ସମସ୍ତ, ଏଠି ମୁଁ ଲେଖିଦେଉଛି, ସମସ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ। ଏଠାରେ ଲେଖିଦେଉଛି, ଏଠାରେ ସମସ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ, ତେଣୁ ତଥ୍ୟାବଳୀଟି ଗରିଷ୍ଠକ ବିହୀନ, ଅର୍ଥାତ୍ ଏଠାରେ ଗରିଷ୍ଠକ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 3 ନମ୍ବର। ସେ ଦେଇଛି ଏଇ ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ। ସମାଧାନ କରିବା। ଆମେ ଏଇଠି ଲବ୍ଧାଙ୍କ ଲେଖିଦେବା ଏକ୍ସ, ତାର ବାରମ୍ବାରତା ଲେଖିଦେବା ଏଫ୍। ଦେଖନ୍ତୁ 5 କେତେ ଥର ଅଛି ନା ଥରେ ଅଛି, 6 ଥରେ ଅଛି, ତେଣୁ ବାରମ୍ବାରତା ଲେଖିଲେ 1, 7 2 ଥର ଅଛି, 7ର ବାରମ୍ବାରତା ଲେଖିଲେ 2। ସେଇଭଳି ଭାବରେ 8 ଥରେ ଅଛି, ବାରମ୍ବାରତା ଲେଖିଲି 1, 9 3 ଥର ଅଛି, 9ର 3 ଲେଖିଦେଲି, 10 2 ଥର ଅଛି, 2 ଲେଖିଦେଲି, 11 ଥରେ ଅଛି, 1 ଲେଖିଲି, 12 3 ଥର ଅଛି, 12କୁ ମୁଁ ଏଠି 3 ଥର ଲେଖିଦେଲି। ଏଇଭଳି ଭାବରେ ଲବ୍ଧାଙ୍କ ଆଉ ବାରମ୍ବାରତା ଆମେ ସବୁ ଲେଖିଲେ। ଲେଖିବା ପରେ ଆପଣମାନେ ଦେଖନ୍ତୁ ଏଠି ବାରମ୍ବାରତା ଏଇଠି 3 ଅଛି, ଏଇଠି 3 ଅଛି, ତା ମାନେ ଆମର ଏଇ 9 ଏବଂ 12 ଏଇ ଲବ୍ଧାଙ୍କ ଦୁଇଟି ପ୍ରତ୍ୟେକର ଆମର ବାରମ୍ବାରତା 3, ତେଣୁ ଏଠାରେ 9 ଓ 12 ଉଭୟ ଗରିଷ୍ଠକ ହେବେ। ଏଠାରେ ଦେଖନ୍ତୁ ଲେଖିଦେବା ତଥ୍ୟାବଳୀର 9 ଓ 12 ଲବ୍ଧାଙ୍କ ଦ୍ୱୟର ବାରମ୍ବାରତା ସର୍ବାଧିକ ଥର ଅଛି, ଥର ଅଛି, ସର୍ବାଧିକ ଥର ମାନେ 3 ଥର, ଯୋଉଟା 3 ଥର ଲେଖାଏଁ ଅଛି, ମାନେ ଏଠି 3 ଏଠି 3, ସର୍ବାଧିକ ଥର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମର ସର୍ବାଧିକ ଥର ଅଛି ଯୋଉଟା 3 ଥର। ତେଣୁ ଏଠାରେ ଉଭୟ 9 ଓ 12 ହେଉଛି ଗରିଷ୍ଠକ। ଏଇଭଳି କ୍ଷେତ୍ରରେ ଆମର 9 ଓ 12 ଉଭୟ ହେଉଛି ଗରିଷ୍ଠକ। ଏଇ 9 ଆଉ 12 ଉଭୟ ହେଉଛି ଆମର ଗରିଷ୍ଠକ, କାରଣ ଏଇ ବାରମ୍ବାରତା ଯେଉଁ ଆମେ ନିର୍ଣ୍ଣୟ କରିଛନ୍ତି ଆମର 3 ଆଉ 3 ଅଛି ସର୍ବାଧିକ ଥର, ଯେହେତୁ 2 ଥର ଅଛି ତେଣୁ ଆମେ ଆମର 9 ଓ 12 ଉଭୟକୁ ଆମେ ଗରିଷ୍ଠକ ବୋଲି ଧରିନେବା।
ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ସେ ଦେଇଛି 20ଟି ଲବ୍ଧାଙ୍କର ଗରିଷ୍ଠକ ହେଉଛି 12। ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଇଗଲେ ଆମର ନୂତନ ଗରିଷ୍ଠକ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଇଗଲା, ତେଣୁ ସିମ୍ପଲି ଆମର ନୂତନ ଗରିଷ୍ଠକ ହେଇଯିବ 12 ଇଣ୍ଟୁ 2, 24। ଏଇଭଳି ଭାବରେ ଆପଣମାନେ ସିଧାସଳଖ ନିର୍ଣ୍ଣୟ କରିପାରିବେ, କାରଣ ଯେତେ ଲବ୍ଧାଙ୍କ ଅଛି ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 2 ଗୁଣ କରିଦେବା। ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ହେଇଗଲେ ସେ ଯେଉଁ ଗରିଷ୍ଠକ ଯିଏ ଥିଲା 12, ସିଏ ବି 2 ଗୁଣ ହେଇଗଲା, 24 ହେଇଯିବ। ତେଣୁ ଆମର ନୂତନ ଗରିଷ୍ଠକ ହେବ 12 into 2 equal to 24। ସେଇଭଳି ଭାବରେ 3 ଗୁଣ ହେଲେ 12 ଇଣ୍ଟୁ 3, 4 ଗୁଣ ହେଇଥିଲେ 12 ଇଣ୍ଟୁ 4। ଏଇଭଳି ଭାବରେ ଆପଣମାନେ ସିଧାସଳଖ ନିର୍ଣ୍ଣୟ କରିପାରିବେ। ତେଣୁ ଏଇ କ୍ଷେତ୍ରରେ ଆମର 20ଟି ଲବ୍ଧାଙ୍କର ଗରିଷ୍ଠକ 12 ଦେଇଛି, ପ୍ରତ୍ୟେକକୁ 2 ଗୁଣ କରିଦେଲେ ନୂତନ ଗରିଷ୍ଠକଟି ଆମର 24 ହେବ। ଏଇଭଳି ଭାବରେ ଆପଣମାନେ ଆନ୍ସର ନିର୍ଣ୍ଣୟ କରିପାରିବେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। ସେ ଦେଇଛି ଗୋଟିଏ ତଥ୍ୟାବଳୀର ମଧ୍ୟମା ଦେଇଛି 52, ମାଧ୍ୟମାନ 53, ଗରିଷ୍ଠକ କେତେ? ଆମେ ଜାଣିଛନ୍ତି ଗରିଷ୍ଠକ, ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ଏକ ସମ୍ପର୍କ ଅଛି। ସେ ସମ୍ପର୍କଟି ହେଉଛି ଗରିଷ୍ଠକ is equal to 3 into ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଏଇ ସୂତ୍ର ପକେଇଲେ, ସିଧାସଳଖ ବା ପ୍ରୟୋଗ କଲେ, 3 ଇଣ୍ଟୁ ମଧ୍ୟମା ବଦଳରେ ମୁଁ 52 ଲେଖିଲି, ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ବଦଳରେ ମୁଁ 53 ଲେଖିଲି। ଇଏ ହେଇଗଲା 156 minus 106 is equal to 50। ଅର୍ଥାତ୍ ଏଇଠି ଆମର ଏଇ ତଥ୍ୟାବଳୀର ଗରିଷ୍ଠକ ହେବ 50 ବା 50। ତେଣୁ ମଧ୍ୟମା 52, ମାଧ୍ୟମାନ 53 ହେଲେ ତଥ୍ୟାବଳୀର ଗରିଷ୍ଠକ ହେବ 50। ତେବେ ଆମେ ଗରିଷ୍ଠକ ଉପରେ ଆଧାରିତ କିଛି ପ୍ରଶ୍ନ ଡିସ୍କସ୍ କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.